ବାଲେଶ୍ୱରରେ ବିଭିନ୍ନ ଗ୍ରାମାଞ୍ଚଳ ଓ ଜାତୀୟ ରାଜପଥ କଡ଼ରେ ବନ୍ଦ ହେଲାଣି ପେଟ୍ରୋଲ ପମ୍ପ। ଲୋକଙ୍କ ମଧ୍ୟରେ ଭୟ, ସ୍ଥାନୀୟ ପରିଚାଳନାଗତ ତ୍ରୁଟି ଏବଂ ଗୁଜବ ଯୋଗୁଁ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଯେଉଁ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମିଳୁଛି, ସେଠାରେ ଗାଡ଼ି ପିଛା ଧାର୍ଯ୍ୟ ନିର୍ଦ୍ଦିଷ୍ଟ ଦରରେ ପେଟ୍ରୋଲ ଦିଆଯାଉଛି। ପ୍ରକୃତରେ କ'ଣ ରହିଛି ବାସ୍ତବ ସ୍ଥିତି? ପେଟ୍ରୋଲ ଆସୁନାହିଁ ନା କୃତ୍ରିମ ସଙ୍କଟ ଉପୁଜିଛି? ବାଲେଶ୍ୱର ସହର ବାର୍ଜୁଲିସ୍ ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ପୁରା ଓଡ଼ିଶାରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆପଣ ମଧ୍ୟ ପେଟ୍ରୋଲ ଟାଙ୍କିରେ ଅଛନ୍ତି, ପୁଣି ଏପଟେ 3 ଟଙ୍କା ଦର ମଧ୍ୟ ବଢ଼ିଲାଣି। କ'ଣ ପ୍ରତିକ୍ରିୟା ଆସୁଛନ୍ତି, ସ୍ଥିତି ସେଠି କେମିତି କ'ଣ ଦେଖୁଛନ୍ତି ଆଶୁତୋଷ?
ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ଯେଭଳି ଭାବେ ପେଟ୍ରୋଲ ସଙ୍କଟ ବୋଲି କୁହାଯାଉଛି, ତାର ବର୍ତ୍ତମାନ ହେଉଛି ବାସ୍ତବ ଚିତ୍ର। ଆମେ କିଛି 10 ମିନିଟ୍ ପୂର୍ବରୁ ଆମେ ଦେଖୁଥିଲୁ ଯେ ଏଠି ଲମ୍ବା ଲାଇନ୍ ଥିଲା, ଲୋକମାନେ ଆସିଥିଲେ, କିନ୍ତୁ ହଠାତ୍ ଯେଉଁ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଲୋକଙ୍କୁ ମନା କରିଦେଲେ ଏବଂ ଯେଉଁ ଯାତ୍ରୀବାହୀ ଯେଉଁମାନେ ଗାଡ଼ି ଗୁଡ଼ିକ କିଛି ଆସିଥିଲା ଏବଂ ଯେଉଁ ବାଇକ୍ ଆସିଥିଲା, କାର୍ ଆସିଥିଲା, ସେଗୁଡ଼ିକୁ ସବୁ ଫେରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ପେଟ୍ରୋଲ ପମ୍ପର ଦୃଶ୍ୟ ହେଉଛି ବାଲେଶ୍ୱର ସହର ଭିତରର ଦୃଶ୍ୟ କିଭଳି ଭାବରେ ରହିଛି ଏବଂ ଯେଉଁ ଏ ପେଟ୍ରୋଲ ପମ୍ପ ଉପରେ ସାଧାରଣ ଲୋକମାନେ ଅଧିକାଂଶ ନିର୍ଭର କରନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ଲମ୍ବା ଗହଳି ଥିଲା, ଲୋକମାନେ ଆସୁଥିଲେ ପେଟ୍ରୋଲ ପକାଇବା ପାଇଁ, ବର୍ତ୍ତମାନ ପେଟ୍ରୋଲ ନାହିଁ ବୋଲି କୁହାଯାଉଛି। ଆପଣ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, କ'ଣ କହୁଛନ୍ତି?
କିଛି ନୁହେଁ, ପେଟ୍ରୋଲ ପକେଇତେ ଆସିଥିଲେ, ପେଟ୍ରୋଲ ନାହିଁ ଆଉ।
ନାଇଁ, ସରିଯାଇଛି କହିଲେ।
ସରିନି, ପକେଇ
ଟ୍ୟାଙ୍କିରେ ନାହିଁ ବୋଲି କହିଲେ।
ଟାଙ୍କିରେ ତ ନାହିଁ, ମରା ହେଇଛି ଆଉଟ୍ ଅଫ୍ ଷ୍ଟକ୍।
ବର୍ତ୍ତମାନ ଆପଣ ଶୁଣୁଥିଲେ, ଜଣେ ଆସିଥିଲେ ବାଇକ୍ ଚାଳକ, ସିଏ ମଧ୍ୟ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ନାହିଁ ବୋଲି ମଧ୍ୟ କହିଲେ। କାହିଁକିନା 10 ମିନିଟ୍ ପୂର୍ବରୁ ଏଠି ସ୍ୱାଭାବିକ ଥିଲା, ପେଟ୍ରୋଲ ଦିଆଯାଉଥିଲା ଲୋକମାନଙ୍କୁ, କିନ୍ତୁ ବର୍ତ୍ତମାନ ହଠାତ୍ ସେମାନଙ୍କୁ ମନା କରାହେଇଗଲା ଯେ ପେଟ୍ରୋଲ ନାହିଁ। ଯେଉଁମାନେ ବି ମଧ୍ୟ ବିଭିନ୍ନ ଦୂର ଦୂରାନ୍ତକୁ ଯିବା ପାଇଁ ମଧ୍ୟ ଆସୁଛନ୍ତି, ସେମାନଙ୍କ ମଧ୍ୟ ଛିଡ଼ା ହେଉଛନ୍ତି ପେଟ୍ରୋଲ ନେବା ପାଇଁ। କେତେ ସମୟ ହେଲା ବର୍ତ୍ତମାନ ପେଟ୍ରୋଲ ସରିଲା, ବର୍ତ୍ତମାନ କ'ଣ କହିବେ?
ଏଇ 5-7 ମିନିଟ୍ ହେଲା ସରିଲା ତେଲ।
ଥିଲା ପେଟ୍ରୋଲ?
ପେଟ୍ରୋଲ ଥିଲା।
ଲୋକମାନଙ୍କୁ କେତେ ଦିଆ ହଉଥିଲା ବାଇକକୁ, ଚାରି ଚକିଆ କେତେ?
200 ଟଙ୍କା, ଆଉ ଫୋର ହ୍ୱିଲର ପାଇଁ 500, 1000।
ଅଧିକା ଦିଆ ହଉନଥିଲା?
ନା, ତେଲ ସଫିସିଏଣ୍ଟ ସିଆଡ଼ୁ ଆସୁନି।
ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଭଳି ଭାବେ ସ୍ଥାନୀୟ ଲୋକଙ୍କର
ସାମ୍ନାକୁ ଆସୁଛି। ଏପଟେ ଯେଉଁଠି ପେଟ୍ରୋଲ ରହୁଛି ସେଠି ଲମ୍ବା ଲାଇନ୍ ଏବଂ କିଛି କିଛି ଜାଗାରେ ପେଟ୍ରୋଲ ସରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଆଶୁତୋଷ।